ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ପଥରପଦା ପଞ୍ଚାୟତର ଚାନ୍ଦପୁର ଗ୍ରାମକୁ କୁପାର ରାଇସିଂ ମିଲ୍ ଅନାବାଦୀ ଜମିରେ ପୋଖରୀ ଖୋଳି ତାର ବାଡ଼ି ନିର୍ମାଣ କରିଥିବାରୁ ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଯିବାକୁ ବାଧକ ସୃଷ୍ଟି ହେଉଛି। ଜମିରେ ପୋଖରୀ ଖୋଳି ତାର ବାଡ଼ି ନିର୍ମାଣ କରିଥିବାରୁ ଚାଷୀମାନେ ସେମାନଙ୍କ ଫସଲ କରିବା ପାଇଁ କ୍ଷେତକୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ରାଇସ୍ ମିଲ୍ର ଦୂଷିତ ଦୁର୍ଗନ୍ଧ ପାଣି ନାଳ ସାହାଯ୍ୟରେ ଚାଷ ଜମିକୁ ଛାଡ଼ି ଦେଉଥିବାରୁ ଧାନ ଫସଲ ଉଜୁଡ଼ି ଯାଉଛି। ଏ ସମ୍ପର୍କରେ ଚାଷୀମାନଙ୍କ ତରଫରୁ କୋରେଇ ବ୍ଲକରେ ଅନୁଷ୍ଠିତ ଜନଶୁଣାଣିରେ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଜବରଦଖଲ ହଟାଇବା ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ପଡ଼ିଲା। ତେବେ ଜିଲ୍ଲାପାଳ 7 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରି ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତହସିଲଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର ନ କରିବାରୁ ଚାଷୀ ପ୍ରଭାକର ପରିଡ଼ା, ରବୀନ୍ଦ୍ର ଓଝାଙ୍କ ସମେତ ବହୁ ଚାଷୀ 5ଟି ସଚିବଙ୍କୁ ଅବଗତ କରିଛନ୍ତି। ବର୍ତ୍ତମାନ ଚାଷ ସମୟ, କିନ୍ତୁ ବର୍ତ୍ତମାନ ବି ଚାଷୀମାନେ ହାତ ବାନ୍ଧି ବସିଛନ୍ତି।
ସେ ପୁରା ଜାନୁଆରୀ ମାସରୁ ସେ ରାସ୍ତା ଗୋଟେ ନେଇ ସେ ତାଙ୍କର ଜମି କିଣିଛନ୍ତି, ସେଟାକୁ ନେଇଗଲେ ରାସ୍ତା। ତାପରେ ତାର ବାର ଘେରେଇ ଦେଲେ। ଆମେ ଯେତେ ଯାହା ପ୍ରକାର କହିନୁ, ହଁ ଆମେ ଇଏ କରିମୁ, କାଟିମୁ ନା ବାର ବାହାର କରିମୁ, ଇଏ କରିମୁ, ଆଉ ସେମାନେ ଆଉ କିଛି ଇଏ କଲେନି।
ଚାଷ କରିବାକୁ ବହୁତ ଅସୁବିଧା ହେଉଛି ଆମକୁ, ବାଟ ଟୋଟାଲ୍ ନାହିଁ ଚାଷ କରିବାକୁ। ତ ଆମେ ଏବେ କରିବୁ କ'ଣ? ତ ଆମକୁ ଯଦି ଆମ କଥା ଯଦି ସେ ଶୁଣିବେନି, ମିଲ୍ ବାଲା ଯଦି ଶୁଣିବେନି କି ପ୍ରଶାସନ ଆମ କଥା ଶୁଣିବନି, ତ ଆମେ ମିଲ୍ ଆଗରେ ଧାରଣା ଦେବୁ। ଯଦି ମିଲ୍ରେ କିଛି ନ ମିଳେ, ତାହେଲେ ଆମେ ଫାଇନାଲି ଆତ୍ମହତ୍ୟା ଦେବୁ ଫ୍ୟାମିଲି ସହ।